ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓଟିକୁ ଦେଖନ୍ତୁ। ଇଏ ବି ସେଇ ଏକ ସ୍କୁଲ ଭିତରର ଦୃଶ୍ୟ। ଅବଶ୍ୟ ଓଡ଼ିଶାର ନୁହଁ, ଏହା ଉତ୍ତରପ୍ରଦେଶ ଅଞ୍ଚଳର ଏକ ସ୍କୁଲ ଭିତରର ଦୃଶ୍ୟ। ଦିଦି ଚେୟାରରେ ବସିଛନ୍ତି ଆଉ ଗୋଟିଏ କୁନି ପିଲା ତାଙ୍କର ସେବା କରୁଛି। ଯେଉଁଠିକି ଦିଦିମାନେ ପାଠ ପଢ଼ାଇ ପିଲାମାନଙ୍କର ସେବା କରିବା କଥା, ସେଠି ଗୋଟିଏ ଛୋଟ ପିଲା ଦିଦିଙ୍କର ହାତ ମୋଡ଼ୁଛି ଆଉ ଦିଦି ବୋତଲରୁ ଢକ୍ ଢକ୍ ହୋଇ ପାଣି ପିଇ ଆରାମ କରୁଛନ୍ତି। ତେବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଅବଶ୍ୟ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଥିବା କଥା ଜଣାପଡ଼ିଛି। ତେଣୁ ଏହି ଭାଇରାଲ ଭିଡ଼ିଓଟିକୁ ଦେଖି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଶିଖନ୍ତୁ। ନହେଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଆଦତ ରହିଛି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଗୋଡ଼ ଓ ହାତ ମୋଡ଼ିବା ପାଇଁ କହିଥାନ୍ତି। ଯଦି ଏପରି କରନ୍ତି, ତାହେଲେ ଆଜିକାଲିର ମୋବାଇଲ ଯୁଗରେ ଆପଣମାନେ ଦଣ୍ଡିତ ହେବା ନିଶ୍ଚିତ।